ସନ୍ତୋଷଙ୍କ ଉପସ୍ଥିତିରେ ବିଜେପିର ବଡ଼ ବୈଠକ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଭିନ୍ନ ପର୍ଯ୍ୟାୟରେ ଏହି ବୈଠକ ହେଉଛି। ପ୍ରଦେଶ ସ୍ତରୀୟ କର୍ମଶାଳାରେ ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି। ନୂଆ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ ବିଏଲ୍ ସନ୍ତୋଷ। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ, ନୂଆ କରି ଦାୟିତ୍ୱ ନେଇଥିବା ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକଙ୍କ ସହିତ ବିଏଲ୍ ସନ୍ତୋଷ କରିବେ ରୁଦ୍ଧଦ୍ୱାର ବୈଠକ। ରାଜ୍ୟ ବିଜେପିର 7 ମୋର୍ଚ୍ଚାର ସଭାପତି, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଆଲୋଚନା କରିବେ। ବିଏଲ୍ ସନ୍ତୋଷଙ୍କ ଉପସ୍ଥିତିରେ ବିଜେପିର ବଡ଼ ବୈଠକ ଚାଲିଛି। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଭିନ୍ନ ପର୍ଯ୍ୟାୟରେ ବୈଠକ ହେବ। ରାଜ୍ୟ କାର୍ଯ୍ୟାଳୟର ବା ରାଜ୍ୟ ପଦାଧିକାରୀ, ବିଭିନ୍ନ ପଦାଧିକାରୀଙ୍କୁ ନେଇ ବିଏଲ୍ ସନ୍ତୋଷଙ୍କ ଉପସ୍ଥିତିରେ ଏହି ବୈଠକ ହେବାକୁ ଯାଉଛି। ପ୍ରଦେଶ ସ୍ତରୀୟ କର୍ମଶାଳାରେ ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ବୈଠକରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଯୋଗ ଦେଇଛନ୍ତି। ନୂଆ ପଦାଧିକାରୀଙ୍କ ସହିତ ବିଏଲ୍ ସନ୍ତୋଷ ଆଲୋଚନା କରିବେ। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ, ନୂଆ କରି ଦାୟିତ୍ୱ ନେଇଥିବା ସାଧାରଣ ସମ୍ପାଦକ, ଉପସଭାପତି ଓ ସମ୍ପାଦକଙ୍କ ସହିତ ବିଏଲ୍ ସନ୍ତୋଷ କରିବେ ରୁଦ୍ଧଦ୍ୱାର ବୈଠକ। ରାଜ୍ୟ ବିଜେପିର 7 ମୋର୍ଚ୍ଚାର ସଭାପତି, ଜିଲ୍ଲାର ପ୍ରଭାରୀ, ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଆଲୋଚନା କରିବେ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଆଜି ବିଏଲ୍ ସନ୍ତୋଷଙ୍କ ଉପସ୍ଥିତିରେ ବିଜେପିର ଏକ ବଡ଼ ବୈଠକ ହେଉଛି, ପର୍ଯ୍ୟାୟକ୍ରମେ ବୈଠକ ହେବ ବୋଲି କୁହାଯାଉଛି। ଏଥିରେ କ'ଣ ରୋଡମ୍ୟାପ୍ ରହିବ ବିଜେପିର ଆଗାମୀ ଦିନରେ ଏବଂ ଏ ବୈଠକ କେତେ ଗୁରୁତ୍ୱ ରହିଛି ଦଳ ପାଇଁ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ସମୟରେ ଯେଉଁ ବିଏଲ୍ ସନ୍ତୋଷଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଯେଉଁ ରହିଛନ୍ତି ମହାମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବୈଠକ ମଧ୍ୟ ଆମ ପଛପଟେ ଯେଉଁ କାର୍ଯ୍ୟାଳୟ ରହିଛି ଭାରତୀୟ ଜନତା ପାର୍ଟିର ରୁଦ୍ଧଦ୍ୱାର ବୈଠକ ଆରମ୍ଭ ହୋଇଯାଇଛି ଏବଂ ବୈଠକରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ ରାଜ୍ୟ ପ୍ରଭାରୀ ଏବଂ ସହପ୍ରଭାରୀ ଅନ୍ୟ ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ରହିଛନ୍ତି। ଆଜିର କର୍ମଶାଳା ଏବଂ ଆଜିର ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ସଭାପତି ଘୋଷଣା ହେବା ପରେ ଟିମ୍ ଗୋଟିଏ ପରେ ଗୋଟିଏ ଘୋଷଣା ହୋଇ ଚାଲିଛି। ଆପଣ ଜାଣିଥିବେ ପ୍ରଥମ ହେଉଛି ଯେ ମନମୋହନ ସାମଲଙ୍କର ସାଧାରଣ ସମ୍ପାଦକ, ସମ୍ପାଦକ, ଉପସଭାପତି, ଅଫିସ ବ୍ୟୁରୋର ଟିମ୍ ଘୋଷଣା ହେଲା। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଗତକାଲି ଯେଉଁ ଜିଲ୍ଲା ପ୍ରଭାରୀ ଏବଂ 7 ମୋର୍ଚ୍ଚାର ଯେଉଁ ରହିଛନ୍ତି ସଭାପତି ତାଙ୍କ ନାଁ ମଧ୍ୟ ଘୋଷଣା କଲା। ଅର୍ଥାତ୍ ବିଭିନ୍ନ ସେଲ୍ର ମଧ୍ୟ ଯେଉଁ ରହିଛି ଦାୟିତ୍ୱ, ଯାହାଙ୍କର ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ମଧ୍ୟ ବଣ୍ଟନ କରାଗଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆଗାମୀ ପଦକ୍ଷେପ, କାରଣ ବର୍ତ୍ତମାନ 24 ନିର୍ବାଚନରେ ଯେଉଁ ବିଜୟୀ ହେଇଥିଲା ତାକୁ କିଭଳି ଭାବରେ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବ, କାରଣ ଭାରତୀୟ ଜନତା ପାର୍ଟିର ସବୁ ସମୟରେ ସଂଗଠନକୁ ଗୁରୁତ୍ୱ ଦେଇ ଆସିଛି। ସେଇ ଆଧାରରେ ଯେତେବେଳେ ସଂଗଠନ ମହାମନ୍ତ୍ରୀ ଆସୁଛନ୍ତି ଏବଂ ଏହି ବୈଠକରେ ବର୍ତ୍ତମାନ ନିର୍ଯାସ ହେବ ଯେ ଆଗାମୀ ରଣନୀତି କିଭଳି ଭାବରେ ପ୍ରସ୍ତୁତ କରାଯିବ। ଅର୍ଥାତ୍ ଆଗକୁ ଯେହେତୁ ବଡ଼ ଟାସ୍କ 27 ପଞ୍ଚାୟତ ନିର୍ବାଚନ, ତାର ଅବ୍ୟବହିତ ପୂର୍ବରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରିବ ଯେ ପ୍ରତିଟି ସାଙ୍ଗଠନିକ ଜିଲ୍ଲା ଏବଂ ପ୍ରତିଟି ଯେଉଁ ବୁଥ୍ ରହିଛି ବୁଥ୍ ସ୍ତରରୁ ନେଇ ସାଙ୍ଗଠନିକ ଜିଲ୍ଲା ପର୍ଯ୍ୟନ୍ତ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ବୃଦ୍ଧି କରିବ। ଅର୍ଥାତ୍ ଯେଉଁ ମୋର୍ଚ୍ଚା ସଭାପତି, ବିଭିନ୍ନ ମୋର୍ଚ୍ଚାର ଦାୟିତ୍ୱ କ'ଣ ରହିଛି, ପ୍ରଭାରୀମାନଙ୍କର ଦାୟିତ୍ୱ କ'ଣ ରହିଛି, ଜିଲ୍ଲା ସଭାପତିମାନେ କିଭଳି ଭାବରେ ମୁଭମେଣ୍ଟ କରିବେ, ସେମାନେ କିଭଳି ଭାବରେ ମଣ୍ଡଳ ସଭାପତି ଏବଂ ଅନ୍ୟ ନେତୃବୃନ୍ଦମାନଙ୍କୁ କିଭଳି ଭାବରେ ତାଙ୍କର ଟାସ୍କ ଦିଆଯିବ। ଅର୍ଥାତ୍ ବିଏଲ୍ ସନ୍ତୋଷ ଆଜି ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବଣ୍ଟନ କରାଯାଇଛି, ଅର୍ଥାତ୍ ସାଧାରଣ ସମ୍ପାଦକ ହୁଅନ୍ତୁ, ଉପସଭାପତି କୁହାଯାଉ ବା ସମ୍ପାଦକ କଥା କୁହନ୍ତୁ, ତାଙ୍କୁ ମଧ୍ୟ ବଣ୍ଟନ କରାଯାଇପାରେ। ଏବଂ ସେଇ ଆଧାରରେ ଆଜି ଏକ ପ୍ରକାର ଯେଉଁ ରଣନୀତି, ଭବିଷ୍ୟତର ଭାରତୀୟ ଜନତା ପାର୍ଟିର ରଣନୀତି କ'ଣ ରହିବ ସେ ଦିଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ଦୁଇ ତିନୋଟି ଦିଗ ଉପରେ ଆଲୋଚନା କରାଯାଇପାରେ, ଅର୍ଥାତ୍ ସରକାର ଆଉ ସଂଗଠନ। ଆପଣ ଦେଖିଥିବେ ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଗକୁ ବୋର୍ଡ ନିଗମ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସଂଗଠନ ମହାମନ୍ତ୍ରୀ ବର୍ତ୍ତମାନ ସମୟରେ ଟାସ୍କ ଦେବେ, ଅର୍ଥାତ୍ ସଭାପତିଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଆପଣ ଜାଣିଥିବେ ଯେ ଯେଉଁ ମୋର୍ଚ୍ଚା ରହିଛି, 7ଟି ମୋର୍ଚ୍ଚା, ଅର୍ଥାତ୍ କୃଷକ ମୋର୍ଚ୍ଚା ଏବଂ ତା ସହିତ ମହିଳା ମୋର୍ଚ୍ଚା, ଓବିସି ମୋର୍ଚ୍ଚା ଏବଂ ଏସସି ଏସଟି ମୋର୍ଚ୍ଚା, ଏସସି ମୋର୍ଚ୍ଚା, IT cell, ଯୁବ ମୋର୍ଚ୍ଚା, ଏମାନଙ୍କର ଦାୟିତ୍ୱ କ'ଣ ରହିବ, ଆଗକୁ ଯେଉଁ 37 ସାଂଗଠନିକ ଜିଲ୍ଲାରେ କିଭଳି ଭାବରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ହେବ। କାରଣ ଆପଣ ଜାଣିଥିବେ ଯେ ମନମୋହନ ସାମଲ ଗୋଟେ ଅପରେସନ ଲୋଟସ୍ ଆରମ୍ଭ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଅନେକ ସମୟରେ ଦେଖିବା ପାଇଁ ମିଳୁଛି ଯେ ଅନ୍ୟ ନେତୃବୃନ୍ଦମାନେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ବହୁତ ବଡ଼ ବଡ଼ ନେତାଙ୍କୁ ମିଶ୍ରଣ ପର୍ବ କରାଯାଉଛି। ଅର୍ଥାତ୍ ଗୋଟିଏ ସଂକେତ ଯେ ସଂଗଠନ କିଭଳି ଭାବରେ ମଜବୁତ ହେଇ ଆଗକୁ ବଢ଼ିବ। ତା ସହିତ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ଗୋଟିଏ କଥା ଯେ ସରକାର ଆଉ ସଂଗଠନ ପାରାଲାଲି ଅର୍ଥାତ୍ ସମାନ୍ତରାଳ ଭାବରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କର ଡବଲ ଇଞ୍ଜିନ୍ ସରକାରଙ୍କର ବିକାଶମୁଖୀ ଯୋଜନା ଗୁଡ଼ିକ କିଭଳି ଭାବରେ ପହଞ୍ଚିବ, ଏକ ପ୍ରକାର ସାମଗ୍ରିକ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ ଆଜି ସଂଗଠନ ମହାମନ୍ତ୍ରୀଙ୍କ ଉପସ୍ଥିତିରେ। ଉଦିତ।
ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଭାରତୀୟ ଜନତା ପାର୍ଟି ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଏଥିରେ ଆଗାମୀ ରଣନୀତି ନେଇ ଯେଉଁ ଖସଡ଼ା ପ୍ରସ୍ତୁତ ହୋଇଛି, ଆଜି ବିଏଲ୍ ସନ୍ତୋଷ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଦଳ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।